ଗରୁଡ଼ ପଞ୍ଚାୟତର କାନପୁର ଗ୍ରାମର ଦୀପ୍ତିମୟୀ ବେହେରା ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ ସିଭିଲ ଯନ୍ତ୍ରୀ ଭାବେ ସେହି ଅଞ୍ଚଳରେ ପରିଚିତ। ସ୍ୱପ୍ନ ଅନେକ ଥିଲା, ହେଲେ ସେଭଳି କୌଣସି ସୁଯୋଗ ପାଇନଥିଲେ। ଅଞ୍ଚଳର ବିକାଶ ନିମନ୍ତେ ଏହି ପଞ୍ଚାୟତ ନିର୍ବାଚନରେ ନିଜକୁ ଅଞ୍ଚଳବାସୀଙ୍କ ସେବାରେ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଛନ୍ତି ଦୀପ୍ତିମୟୀ। ଏଭଳି ଇଚ୍ଛା ଏବଂ କାହିଁକି ରାଜନୀତିରେ ପ୍ରବେଶ କରିଲେ ବୋଲି ପଚାରିଲେ କହନ୍ତି,
ସାର୍, ମୋ ନାଁ ଦୀପ୍ତିମୟୀ ବେହେରା। ମୁଁ କାନପୁର ଗ୍ରାମର, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର। ଆଉ ମୁଁ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି, ଗୁରୁଜନ ଲଘୁଜନ ସମସ୍ତଙ୍କୁ, ମୋର ପଞ୍ଚାୟତବାସୀକୁ, ମୋର ଦେଶବାସୀକୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
କ'ଣ
ମୋର କ୍ୱାଲିଫିକେସନ୍ ହେଉଛି ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ।
କ'ଣ କହିବେ, ଆଜି ସରପଞ୍ଚ ଭାଇ ପ୍ରାର୍ଥୀ ଭାଇ ଠିଆ ହେଇଛନ୍ତି?
ଆଜ୍ଞା, ଆମ ପଞ୍ଚାୟତରେ ବହୁତ କିଛି ସମସ୍ୟା ରହୁଛି, ଯେମିତିକି ପାନୀୟ ଜଳ, ୟୁଥ୍ ମାନେ ବେକାରୀ ରହୁଛନ୍ତି, ଗାଁକୁ ରୋଡ଼ ନାହିଁ, ରାସ୍ତା ନାହିଁ, ସେମାନେ ଭଲରେ ଯିବା ଆସିବା କରିପାରୁନାହାନ୍ତି। ପଞ୍ଚାୟତରେ ଆମର ଗୋଟେ ଆମ୍ବୁଲାନ୍ସ ନାହିଁ, ଗୋଟେ ହସ୍ପିଟାଲ୍ସ ନାହିଁ, ବହୁତ କିଛି ସମସ୍ୟା ଅଛି। ଆଉ ଯେଉଁମାନେ ଘର ପାଇବା କଥା ସେମାନେ ପାଉନାହାନ୍ତି, କଣା ଛାତ, କଣା ଚାଳ ତଳେ ରହୁଛନ୍ତି, ବର୍ଷାରେ ସେମିତି ଓଦା ହେଇକିନା ଶୋଉଛନ୍ତି ସେଇ ସପ ଫପ ପାରିକି। ତ ସବୁ କିଛି ସମସ୍ୟାର ସମାଧାନ କରିବାର ଆଶା ନେଇକି ମୁଁ ଆସିଛି।
ବର୍ତ୍ତମାନ ରଥୀ ମହାରଥୀ ଲଢ଼େଇ ହେଉଥିବା ବେଳେ ଆପଣ କେମିତି ଭାବିପାରୁଛନ୍ତି ନିର୍ବାଚନ ବୈତରଣୀ ପାସ୍ କରିବେ?
ଆଜ୍ଞା, ମୋର କ୍ୱାଲିଫିକେସନ୍ ଏଇଆ, ମୁଁ ଆସିନି କି ଗୋଟେ ବଡ଼ ନେତା ହେବା ପାଇଁକି, ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁକା ମୁଁ ଆସିଛି। ରଥୀ ମହାରଥୀ ତ ସେ ଅଲଗା କଥା। ମୁଁ ମୋର ଇଣ୍ଟେନସନ୍କୁ ନେଇକି ମୁଁ ଆଗକୁ ଯିବି ଆଉ ଲୋକମାନଙ୍କର ଆଶୀର୍ବାଦ ସମର୍ଥନ ମୋ ସହିତ ରହିବ, ମୋର ଏଇଟା ଦୃଢ଼ ବିଶ୍ୱାସ।
ରାଜନୀତି ନୁହେଁ, ବରଂ ଅଞ୍ଚଳବାସୀଙ୍କ ସେବା ସହିତ ଅଞ୍ଚଳର ବହୁ ଦିନରୁ ଲାଗି ରହିଥିବା ସମସ୍ୟାକୁ ସମାଧାନ ପାଇଁ ସଦାସର୍ବଦା ଚେଷ୍ଟା ଜାରି ରହିବ। ଏହା ଏକା ମୋର ଲଢ଼େଇ ନୁହେଁ, ଆମ ଅଞ୍ଚଳବାସୀଙ୍କ ଲଢ଼େଇ। ଯଦି ଏହି ଲଢ଼େଇରେ ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗ ରହିବ, ତେବେ ମୌଳିକ ସମସ୍ୟାରୁ କେହି ବି ବଞ୍ଚିତ ରହିବେନି ବୋଲି ସ୍ପଷ୍ଟ କରନ୍ତି ଦୀପ୍ତିମୟୀ। ଯଦି ଏହି ଲଢ଼େଇରେ ବିଜୟ ଲାଭ କରନ୍ତି, ତେବେ ପ୍ରଥମ ପ୍ରାଥମିକତା ହିଁ ରହିବ ବୋଲି ପଚାରିଲେ କହନ୍ତି, ଏହି ଶ୍ରେୟ କେବଳ ଜନତାଙ୍କୁ ଦେବି, କାରଣ ତାଙ୍କ ଆଶୀର୍ବାଦ ପାଇଁ ଏହା ସମ୍ଭବ ହେବ।
ବାର୍ତ୍ତା ଦେବେ ବର୍ତ୍ତମାନ ପଞ୍ଚାୟତ?
ବର୍ତ୍ତମାନ ପଞ୍ଚାୟତକୁ ଏହା ବାର୍ତ୍ତା ଦେବି କି ସମସ୍ତେ ମୋତେ 100% ସମର୍ଥନ ଜଣାନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, କେମିତିକି ମୋ କାମରେ ମୁଁ ସଫଳତା ହାସଲ କରେ। ଆଉ ଏଇଟା ପଞ୍ଚାୟତବାସୀଙ୍କ ପାଇଁକି ବି ଭଲ ସୁବିଧା ହେବ, ସମସ୍ତଙ୍କ ପାଇଁ ସୁବିଧା ହେବ, ସମସ୍ତେ ଭଲରେ ସୁଖରେ ଶାନ୍ତିରେ କନଭିନିଏଣ୍ଟଲି ଚଳିପାରିବେ।
ପଞ୍ଚାୟତର ମୁଦ୍ଦା କ'ଣ ହେବ? ମୁଖ୍ୟ ମୁଦ୍ଦା କ'ଣ ରହିବ?
ପଞ୍ଚାୟତର ମୁଖ୍ୟ ମୁଦ୍ଦା ରହିବ ଏହା କି ଆପଣ ଜଣେ ଗୋଟେ ଯୋଗ୍ୟତା ପ୍ରାର୍ଥୀଙ୍କୁ ନିଯୁକ୍ତି କରିକିନା ଦେଖନ୍ତୁ, ଆପଣଙ୍କର କ'ଣ ଅସୁବିଧା ହେଉଛି, ସେ ସମାଧାନ କରିପାରୁଛି କି ନାହିଁ। ଏଇଟା ସମସ୍ତେ ପବ୍ଲିକ୍ ଆୱାରନେସ୍ ସେ ରହିବା କଥା, ନିଜ ମାଇଣ୍ଡ ମେକଅପ୍ କରିବା କଥା କି ଏତେ ଜଣ ଏତେ ବର୍ଷ ଶାସନ ପରେ ବି ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। କିଛି ଚାନ୍ସେସ୍ ଆଉ କାହାକୁ ବି ଦିଅନ୍ତୁ, ଯେଉଁମାନେ କି ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ବି ଦିଅନ୍ତୁ, ଆଉ ସେମାନେ ଯେମିତି ତମ ସୁଖ ସୁବିଧା ଦେଖିବେ, ତମକୁ ପ୍ରପରଲି ସବୁ ଜିନିଷ ଆଣିକିନା ପହଞ୍ଚେଇବେ, ଆଉ ଆପଣଙ୍କର କିଛି ସମସ୍ୟା ରହିବନି।
ଆପଣଙ୍କ କ'ଣ ଆଶା ଅଛି ଯେ ଗରୁଡ଼ ପଞ୍ଚାୟତର ଯେଉଁ ସବୁ ଅସୁବିଧା ଅଛି ଆପଣ ସମ୍ପୂର୍ଣ୍ଣ କରିପାରିବେ ବୋଲି ଆଶା ଅଛି?
ଆଜ୍ଞା, ନିହାତି କରିପାରିବେ। ଗୋଟେ ଆଙ୍ଗୁଳିରେ କିଛି ହେଇପାରିବନି। ଯଦି ପାଞ୍ଚଟା ଆଙ୍ଗୁଠି ଆମର ମିଶିଲା, ଦେନ୍ ଆମେ ଗୋଟେ ଭାତ ଗୁଣ୍ଡା ଖାଉଛେ କି କ'ଣ। କିନ୍ତୁ ମୁଁ ତ ଏକା କରିପାରିବିନି, ପଞ୍ଚାୟତବାସୀ ସମସ୍ତଙ୍କୁ ନେଇକି ମୁଁ ସବୁ କାମ କରିବାର ମୋର ଆଶା ଅଛି।
ଧନ୍ୟବାଦ।
ଗ୍ରାମରେ ଥିବା ମୌଳିକ ସମସ୍ୟା ଯଥା ପାନୀୟ ଜଳ, ରାସ୍ତା, ଉଚିତ ହିତାଧିକାରୀଙ୍କ ସରକାରଙ୍କ ପକ୍ଷରୁ ମିଳୁଥିବା ଘର, କାର୍ଡ ଏବଂ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କିପରି ସୁବିଧା ଭାବେ ପାଇପାରିବେ, ସେ ନେଇ ବିଶେଷ ଭାବେ ଧ୍ୟାନ ଦେବେ। ଚଳିତ ନିର୍ବାଚନ ଭୋଟରମାନେ ହେଉଛନ୍ତି ଭଗବାନ। ସେମାନେ ମୋତେ ଯେଉଁଭଳି ଭାବେ ଦାୟିତ୍ୱ ଦେବେ, ତାହା ମୋ ପାଇଁ ଆଶୀର୍ବାଦ ସଦୃଶ୍ୟ ହୋଇ ସଦା ସର୍ବଦା ରହିବ। ମୁଁ ସରପଞ୍ଚ ନୁହେଁ, ସେମାନଙ୍କ ଝିଅ ଏବଂ ଭଉଣୀ ହୋଇ ରହିବି। ସେମାନଙ୍କ ଗୋଟିଏ ଗୋଟିଏ କଥା ମୋ ପାଇଁ ଏକ ନୂତନ ଶିକ୍ଷା ଭାବେ ମୁଁ ଗ୍ରହଣ କରିବି ବୋଲି ନିଜେ ସଂକଳ୍ପବଦ୍ଧ କରୁଅଛି। ଜନତାଙ୍କ ଆଶୀର୍ବାଦ, ଭଲ ପାଇବା ଏବଂ ସହଯୋଗ ମୋ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବ। ମୁଁ ଜିତିବା ପାଇଁ ନୁହେଁ, ଅଞ୍ଚଳବାସୀଙ୍କ ହୃଦୟରେ ରହିବାକୁ ଚାହେଁ। ସେମାନେ ହେଉଛନ୍ତି ମୋର ମାର୍ଗଦର୍ଶକ। ସେମାନେ ଯେଉଁଭଳି ଚାହିଁବେ, ସେହିଭଳି ଭାବେ ମୁଁ ଆଗକୁ ଯିବି ଏବଂ ମୋର ପ୍ରତି କ୍ଷେତ୍ରରେ ସେମାନଙ୍କ ସହଯୋଗ ଭିକ୍ଷା କରିବି।
ରଖନ୍ତୁ।
ମୁଁ ଧନେଶ୍ୱର ନାୟକ, ପୂର୍ବତନ ସମିତି ସେବକ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ଦୀପ୍ତିମୟୀ ବେହେରା ଜଣେ ବିଟେକ୍ ସିଟ୍ ଭଳି ଜଣେ ଗୋଟିଏ ଭଲ ଓଡ଼ିଶାର ସୁନାମଧନ୍ୟ ଅନୁଷ୍ଠାନରୁ ଡିଗ୍ରୀ ଇଞ୍ଜିନିୟରିଂ ପାସ୍ କରିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ସବୁଆଡ଼େ ନାରୀ ସଶକ୍ତିକରଣର କଥା ଉଠିଛି, ତେଣୁ ଆମେ ଏଭଳି ପ୍ରାର୍ଥୀ କରିବାକୁ ଚାହୁଁଛୁ ଯିଏ କେବଳ ନାମକୁ ମାତ୍ର ଦସ୍ତଖତ କରିକିରି ପଞ୍ଚାୟତ ତାଙ୍କର ଅଲଗା ଲୋକମାନେ ଇଙ୍ଗିତରେ ଚାଲିବ, ସେଭଳି ମୁଁ ଚାହୁଁନାହିଁ। ମୁଁ ଚାହୁଁଛି ଯେ ଏଭଳି ପ୍ରାର୍ଥୀ ହଉ ଯିଏ ପଞ୍ଚାୟତର କାର୍ଯ୍ୟ ଲୋକମାନଙ୍କର ସୁଖ ଦୁଃଖ ନିଜେ ବୁଝିପାରିବ। ସେଥିପାଇଁ ଆମେ ୟାକୁ ଏଇଭଳି ଯୋଗ୍ୟ ପ୍ରାର୍ଥୀକୁ ସମର୍ଥନ କରୁଛୁ। ଆଉ ମୋର ଆଶା ବିଶ୍ୱାସ ରହିଛି, ମୋ ପଞ୍ଚାୟତର ସମସ୍ତ ଦଳର ପ୍ରାୟ ଦଳମତ ନିର୍ବିଶେଷରେ ଆଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିବେ।
ଆପଣଙ୍କର ଆଶା ଅଛି ଯେ ଯେଉଁ ଆପଣଙ୍କ ଗରୁଡ଼ ପଞ୍ଚାୟତର ଗ୍ରାମବାସୀମାନେ ଜୟଯୁକ୍ତ କରିବେ?
ନିଶ୍ଚିନ୍ତ। ଆମେ ପ୍ରାୟ ଯେତିକି ମୋର ହୃଦବୋଧ ହେଉଛି, ମୋ ପଞ୍ଚାୟତର ଲୋକମାନେ ଏତେ ବୋକାମି କରିବେ ନାହିଁ। ଏଭଳି ଯୋଗ୍ୟ ପ୍ରାର୍ଥୀକୁ ହରେଇ, ଯିଏକି ପ୍ରାୟ କଟକ ଜିଲ୍ଲାର ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ହେଇଥିବ, ତାକୁ ହରେଇ ମୋ ପଞ୍ଚାୟତବାସୀ ଏଭଳି କାମ କରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ।